ଆକ୍ଚୁଆଲି ଲିଟରେସି ଆମେ ଯେଉଁଟା ଭାବୁଛେ, ଯେଉଁ ଲିଟରେସି କଥା ଆମେ ଯେଉଁଟା କହୁଛେ, ତାର କଣ୍ଟେକ୍ସଟା ଇଣ୍ଡିଆନ୍ କଣ୍ଟେକ୍ସଟରେ ଟିକେ ଡିଫର କରୁଛି। ମୋ ମତରେ ଯଦି ଗୋଟେ କଣ୍ଟ୍ରି ଲିଟରେଟ୍ ନାହିଁ ବା ଲିଟରେସିର ଲେଭେଲରେ ତାର ଟିକେ ପୁଅର ଇଣ୍ଡେକ୍ସ ଦେଖାଉଛି, ସେଇ କଣ୍ଟ୍ରି ପୁଣି ଭୋଟିଂ ଏତେ ପ୍ରପରଲି କେମିତି କରୁଛି, ଏତେ ସୁନ୍ଦର ଭାବରେ ତାଙ୍କର ମତଦାନ କରୁଛନ୍ତି? ଆପଣ ଯେଉଁଠି ବି ଯାଆନ୍ତୁ, ଯେତେ ରିମୋଟ୍ ଏରିଆକୁ ଯାଆନ୍ତୁ, ଲୋକ ତାଙ୍କର ପ୍ରତିନିଧି ବାଛୁଛନ୍ତି, ସମୟ ଭିତରେ ଯାଉଛନ୍ତି, ଠିକ୍ ସମୟରେ ଯାଇ ଗୋଟେ ଦିନ ଭିତରେ ତାଙ୍କର ଭୋଟ, ତାଙ୍କର ଚିହ୍ନି, ତାଙ୍କର ଯେଉଁ ବି ତାଙ୍କର ଦିଆଯାଇଛି ଚିହ୍ନ, ସେଇ ପ୍ରାର୍ଥୀକି ସେ ବାଛିକି ଦେଇପାରୁଛନ୍ତି। ଇଏ ଗୋଟେ କିଛି କମ୍ କଥା ନୁହେଁ। ଦ୍ୱିତୀୟ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ UPI ଆଜି ଭାବରେ ଆକ୍ସେପ୍ଟେଡ୍ ହେଇଛି ଇଣ୍ଡିଆରେ, ଯେଉଁଭଳିଆ ଭାବରେ ମନି ଟ୍ରାଞ୍ଜାକ୍ସନ୍ ହେଉଛି ଏବଂ ବହୁତ କମ୍ ସମୟ ଭିତରେ ହେଇକିରି ବ୍ୟାଙ୍କିଂ ସିଷ୍ଟମକୁ ଆଣି ଲୋକମାନେ ତାଙ୍କର ପଇସା ପତ୍ର କାରବାର କରୁଛନ୍ତି, ଛୋଟ ଛୋଟ ବ୍ୟବସାୟୀମାନେ କରୁଛନ୍ତି, ଯେଉଁମାନେ they are so called illiterate, ସେମାନେ ବି କାମ କରିପାରୁଛନ୍ତି। ତ ଇଏ ଗଲା ସେଇ ପାର୍ଟର literacy. Coming to the NEP part, କି ଆଜିର ଯେଉଁ ଲିଟରେସି ଆପଣଙ୍କର କୋଶ୍ଚିନ୍ ଥିଲା ଯେ ଲିଟରେସି ଲେଭେଲକୁ କେମିତି ବୃଦ୍ଧି କରାଯାଏ, ୟା ତ ଥିଲା ବୋଧେ। ହଁ, NEP ଗୋଟେ ଆସିବା ପରେ ଡେଫିନେଟଲି ଆମେ ଗୋଟେ ସିଷ୍ଟମରେ ଥିଲେ, ଆମେ ଗୋଟେ ଏଜୁକେସନ୍ ପଲିସିକୁ ଫଲୋ କରି ଆସିଥିଲେ, କାରଣ ଆମର ଲିଗାସିଟା ବି ଭୁଲିଯିବାକୁ ହେବନି ଯେ ଆମେ ଗୋଟେ 200 ବର୍ଷ ଗୋଟେ ପରାଧୀନ ଥିଲେ, ଆମେ ଗୋଟେ କଲୋନିଆଲ ରୁଲ୍ ଅଣ୍ଡରରେ ଥିଲେ। ତ ତାପରେ ଯେତେବେଳେ ଗୋଟେ ଦେଶ ସ୍ୱାଧୀନ ହେଲା ଏବଂ ତାପରେ ଯେତେବେଳେ ଆସିଲା, ସିଷ୍ଟମାଟିକାଲି ଆମେ ଇମ୍ପ୍ରୁଭମେଣ୍ଟ କରିଛେ। NEP ଆସିବା ପରେ ଗୋଟେ ପ୍ୟାରାଡାଇମ୍ ସିଫ୍ଟ ଆସିଛି ଏଇଥିପାଇଁ, କାହିଁକି ନା ଏବେର ଏଜୁକେସନ୍, ଆମେ ଯେଉଁ ଏଜୁକେସନ୍ କଥା ଭାବୁଥିଲେ, ସେ ଏଜୁକେସନ୍ଟାକୁ ଏ ଗୋଟେ ନୂଆ ଦିଗ ଦେଇଛି।